ଯେଡ଼େ ବଡ଼ ଦାମ୍ଭିକ ହଉ, ସମସ୍ତଙ୍କର ଅହଙ୍କାର ସେଠି ଚୁନା ହେଇଯାଇଛି, ସମସ୍ତଙ୍କର ଦମ୍ଭ ମଧ୍ୟ ସେଠି ଚୁନା ହେଇଯାଇଛି। କାହାରି ଦମ୍ଭ ରଖନ୍ତି ନାହିଁ। ଆଜି ଭଗବାନଙ୍କର ଏତେ ବଡ଼ଦାଣ୍ଡରେ ଲୋକ ଅରଣ୍ୟ ହେଇଗଲାଣି, ଲୋକ ସମୁଦ୍ର ହେଇଗଲେଣି। ତେଣୁ ଆଜି ପାଣି ସ୍ପ୍ରେ ହେଉଛି, ନହେଲେ ଲୋକ ଆଟୁପାଟୁ ହେଇଯିବେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦଣ୍ଡାୟମାନ ହେଇଛନ୍ତି, ଭଗବାନ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ରତ୍ନ ସିଂହାସନ ପରିତ୍ୟାଗ କରି ସେଠି ଦେଖିଲେ ଆମର କ'ଣ ହେବ ନା ସମସ୍ତଙ୍କର ଦୁଃଖ ଦୂରିତ ହେଇଯିବ, ସମସ୍ତଙ୍କର ଦୁଃଖ ବିମୋଚନ ହେଇଯିବ। ଦୁଃଖାଦି ଦୁଃଖ, କଷ୍ଟାଦି କଷ୍ଟକୁ ବିମୋଚନ କରନ୍ତି ଏକମାତ୍ର ଜଣେ, ସେ ହେଉଛନ୍ତି ଜଗନ୍ନାଥ। ଅତତ ବ୍ୟତୀତ କାହାକୁ କହିଲେ କେହି ଦୁଃଖ ଖଣ୍ଡନ କରିପାରିବେ ନାହିଁ। ଭାଇ, ବନ୍ଧୁ, କୁଟୁମ୍ବ, ସାକ୍ଷୀ, ଧନ, ଅର୍ଥ କେହି ଦୁଃଖକୁ ବିନାଶ କରିପାରିବେ ନାହିଁ। ଏକମାତ୍ର ଭଗବାନ ଜଗନ୍ନାଥଙ୍କୁ ଛାଡ଼ିଦେଲେ, ଏକମାତ୍ର ପରମ ବ୍ରହ୍ମଙ୍କୁ ଛାଡ଼ିଦେଲେ, ଏ ଯିଏ ଜନ୍ମ ଦେଇଛି, ଯିଏ ଆମକୁ ସଚରାଚର ବ୍ରହ୍ମାଣ୍ଡରେ ସ୍ଥାନ ଦେଇଛି, ସେଇ ଭଗବାନ ହେଉଛନ୍ତି ଆମର ରକ୍ଷାକର୍ତ୍ତା। ତେଣୁ ଅତତ ବ୍ୟତୀତ କେହି ରଖିପାରିବେ ନାହିଁ। ଧନ ରଖିପାରିବ ନାହିଁ, ପୁଅ ରଖିପାରିବ ନାହିଁ, ଝିଅ ରଖିପାରିବ ନାହିଁ, କେହି ରଖିପାରିବେ ନାହିଁ। ତେଣୁ ଆମେ ଟିକେ ତାକୁ କାଠ ଭାବୁଛେ, ଆମର ସେଇ ବ୍ରହ୍ମ ରୂପକୁ ଦର୍ଶନ କରିପାରୁନା। କିନ୍ତୁ ବ୍ରହ୍ମ ରୂପକୁ ଆମେ ଦର୍ଶନ କରୁଛେ, ଆମେ ତାକୁ ଜାଣିପାରୁନା। ତେଣୁ ଆମେ ଭଗବାନ ଆମକୁ ଜାଣିଛନ୍ତି। ଯେତେବେଳେ ଭଗବାନ ଆମଠାରୁ ଗୋଟିଏ ସେକେଣ୍ଡ ଦୂର ହେଇଯିବେ, ସେଇ ସମୟରେ କ'ଣ ହେବ ନା ଆମର ଇହଧାମ, ଆମ ଶରୀର ନଷ୍ଟ ହେଇଯିବ। ତେଣୁ ଏ ଅବସରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ କେଉଁଠୁ କେଉଁଠୁ କେମିତି ଆସନ୍ତି। ଉପେନ୍ଦ୍ର ଭଞ୍ଜ କହନ୍ତି, ଆଶ୍ରୟ କରି ଆସନ୍ତି ଦୂର ଦେ ସୁପ୍ରାଣୀ, ଦୂର ଦେ ସୁପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନା ମ ଶୁଣି। ଯେ ଆରତ ଭଞ୍ଜନ ଯେ ଦୀନବନ୍ଧୁ, ତାଙ୍କ ନାଁକୁ ଶୁଣିକିରି ଅନେକ ଦୂରରୁ ଭକ୍ତମାନେ ଆସନ୍ତି, ରୁଣ୍ଡୀଭୂତ ହୁଅନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ଯାଆନ୍ତି। ସେ ଯେଉଁ ସାର୍ଥକ ମିଳିଥାଏ, ସେ ଯେଉଁ ଶାନ୍ତି ମିଳିଥାଏ, ଆଉ କେଉଁଠି ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଖୋଜିଲେ ଆଉ କେଉଁଠି ନାହିଁ। ତେଣୁକରି ଏଇ କନକ ନ୍ୟୁଜ୍ ତରଫରୁ, କନକ ଟିଭି ତରଫରୁ ଯିଏ ଭଗବାନଙ୍କର ଇଏ କଥାକୁ ଟିଭି ପରଦାରେ ଶୁଣୁଛନ୍ତି, ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ଏବଂ କନକ ନ୍ୟୁଜ୍ ମୋତେ ଆଶ୍ରୟ ଦେଇଥିବାରୁ, ଭଗବାନଙ୍କର କଥା କହିବାକୁ ଦେଇଥିବାରୁ ତାଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ପରବର୍ତ୍ତୀ ବକ୍ତାମାନେ ଆଜି ଆସିଛନ୍ତି, ସେମାନଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି। ହେ ଭଗବାନ, ସମସ୍ତଙ୍କୁ ସଦବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର କଲ୍ୟାଣ ବାଞ୍ଛା କରନ୍ତୁ। ତେଣୁ ମୋର ପରବର୍ତ୍ତୀ ବକ୍ତାଙ୍କୁ ମୁଁ କହିବା ପାଇଁ ଆଜ୍ଞା ଦେଉଛି ଟିଭି ମାଧ୍ୟମରେ।
ଚମ୍ବ୍ରହ୍ମମୃତି ପ୍ରଣବତନୁଧର ସର୍ବବେଦାନ୍ତସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱಂ ଯୋଗିନଂ ହଂସରୂପಂ ହରିହରନମିତଂ ଶ୍ରୀପତି ବୈଷ୍ଣବାନଂ ଶୈବାନଂ ଭୈରବସ୍ତୁ ପଶୁପତିଗଣନା ଶକ୍ତତତ୍ତ୍ୱେ ଚ ଶକ୍ତେ ବୁଦ୍ଧାନାं ବୁଦ୍ଧ ସାକ୍ଷାତ ଋଷଭଯତିବର ଜୈନ ସିଦ୍ଧାନ୍ତ ସାରଂ ତଦ୍ଦେବ ପ୍ରଣତି ଚଳନୀଳ ଶେଖରା ବ୍ରହ୍ମଦାରୋ ନମାମି, ବ୍ରହ୍ମଦାରୋ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଅବଲୋକନ କରୁଛନ୍ତି ରଥ ଖଳା ଉପରେ ତିନୋଟି ଠାକୁର ବିରାଜମାନ, ତିନି ରଥ ସିଂହଦ୍ୱାର ସମ୍ମୁଖରେ। ବର୍ତ୍ତମାନ ସମ୍ମୁଖରେ ପତିତ ପାବନ ଫର ଫର ହେଇକି ଉଡ଼ୁଛି ଏବଂ ଡାକୁଛି ପତିତମାନଙ୍କୁ। ପୂର୍ବବର୍ତ୍ତୀ ଘୋଷକ ସୁନ୍ଦର ଭାବରେ ଆପଣମାନଙ୍କୁ ଜଗନ୍ନାଥର ତତ୍ତ୍ୱ ଗାଥା ଏବଂ ତତ୍ତ୍ୱ କଥା।
ସୁନ୍ଦର ଭାବରେ ଅବଗାହିତ ହେଉଥିଲେ। ଇଏ ପତିତ ପାବନ, ଇଏ ପତିତ ପାବନ ନେତକୁ ଦେଖି କାହା ମନରେ କେତେ କଥା ଉପୁଜୁଛି। କିଏ କହେ ଇଏ ପତିତ ପାବନ ବାନା ନୁହଁ, ଇଏ ପତିତମାନଙ୍କ ଉଦ୍ଧାର କରିବା ପାଇଁ ନୀଳାଦ୍ରି ଶୈଳ ନୀଳାଦ୍ରିନାଥ ଆଜି ନିଜେ ପତିତ ପାବନ ବାନା ହେଇ ନିଜେ ଉଡ଼ୁଛନ୍ତି। ଇଏ ବାନା ତ ପ୍ରତ୍ୟେକ ଜୀବ ଉପରେ ଉଡ଼ିବା କଥା। ଯେଭଳି ଭାବରେ ବଡ଼ ଦେଉଳ ଉପରେ ବାନା ଉଡ଼ୁଛି, ସେଇଭଳି ଭାବରେ ଇଏ ଶରୀରରେ ବି ବାନା ଉଡ଼ିବା ଦରକାର। ରଘୁପତି କୀରତି ବିମଲ ପତାକା, ଦଣ୍ଡ ସମାନ ଭୟ ଯଶ ଯାକା, ଭୟ ଯଶ ଯାକା। ରଘୁପତି କୀରତି ବିମଲ ପତାକା, ରଘୁପତିଙ୍କର କୀର୍ତ୍ତିକି ବହନ କରି, ଯେଭଳି ଭାବରେ ରଘୁପତିଙ୍କ କୀର୍ତ୍ତିକି ବହନ କରି ଆଜି ପତାକା ଉଡ଼ିବା ଦରକାର। କେଉଁଠାରେ ନା ଇଏ ପ୍ରତ୍ୟେକ ଜୀବର ଇଏ ଶରୀର ଉପରେ ଏଇ ପତାକା ଉଡ଼ିବା ଦରକାର, ଯେ କି ପ୍ରଭୁଙ୍କର ଦିବ୍ୟ କଥା ଏବଂ ଦିବ୍ୟ ଗାଥାକୁ ନେଇ ଇଏ ପତାକା ଉଡ଼ିବା ଦରକାର। ଇଏ ରଥରେ ବ୍ୟବହାର କରାଯାଉଥିବା ବା ଇଏ ରଥରେ ଯେଉଁମାନେ ସେବକ ଅଛନ୍ତି, ଗୁଣାକାର ସେବକ ଅଛନ୍ତି, ମୁଖ୍ୟକାର ସେବକ ଅଛନ୍ତି, ଲୌହକାର ସେବକ ଅଛନ୍ତି, ଛେକକାର ସେବକ ଅଛନ୍ତି, ରୂପକାର ସେବକ ଅଛନ୍ତି ଏବଂ ସୂଚିକାର ସେବକ ଅଛନ୍ତି, ଚିତ୍ରକାର ସେବକ ଅଛନ୍ତି। ଏଇ 7 ଜଣ ସେବକଙ୍କୁ ନେଇ ଇଏ ରଥ ନିର୍ମାଣ କରାଯାଏ। ଦେଖନ୍ତୁ ଆପଣ ବଡ଼ଦାଣ୍ଡ ଦୃଶ୍ୟ କନକ ନ୍ୟୁଜ୍ ବା ପରଦା ଉପରେ ଆପଣମାନେ ବର୍ତ୍ତମାନ ଅବଲୋକନ କରୁଛନ୍ତି। ଦେଖନ୍ତୁ ଆଜିର ରଥଯାତ୍ରା ଏବଂ ପୂର୍ବରେ ଅନୁଷ୍ଠିତ ହେଉଥିବା ଯେଉଁ ରଥଯାତ୍ରା ବା ଘୋଷଯାତ୍ରାର ଏଇ ଯେଉଁ ସୁନ୍ଦର ଉପସ୍ଥାପନା କନକ ନ୍ୟୁଜ୍ କରିଛନ୍ତି, ଆପଣମାନେ ଟିଭି ପରଦା ଉପରେ ଅବଲୋକନ କରୁଛନ୍ତି। ସେଦିନର ଯେଉଁ ରଥଯାତ୍ରା ଦେଖନ୍ତୁ କିଭଳି ଭାବରେ, ଏଇନା ବର୍ତ୍ତମାନ ରଙ୍ଗୀନ ରଥଯାତ୍ରା, ସେପଟେ ଦେଖନ୍ତୁ କଳା ଏବଂ ଧଳାର ରଥଯାତ୍ରା। କେବଳ କଳା ଧଳାରେ କିଭଳି ଭାବରେ ଏ ଯେଉଁ ଟିଭି ପରଦା ଉପରେ କଳା ଏବଂ ଧଳାର ରଙ୍ଗ ଦେଖନ୍ତୁ। ସେ ରଥଯାତ୍ରା ଆଉ ବର୍ତ୍ତମାନ ରଥଯାତ୍ରା ଭିତରେ ଯେଉଁ ପାର୍ଥକ୍ୟ ରହିଛି। ସେତେବେଳେ ବର୍ଷା ହେଉଥାଏ, ଅନେକ ଛତା ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଘଣ୍ଟୁଆମାନେ ଘୋଷନାଦ କରୁଛନ୍ତି, ଘଣ୍ଟନାଦ କରୁଛନ୍ତି। ସେତେବେଳେ ଏତେ ପୋଷାକ ନଥିଲା, ସମସ୍ତେ ସାଧା ସିଧା ଭାବରେ। ଆଉ ପ୍ରଭୁଙ୍କର ଯେଉଁ ପହଣ୍ଡି ଯାତ୍ରା ଆପଣ ଦେଖୁଛନ୍ତି, ସେତେବେଳେ ଏତେ ଲୋକ ବି ନଥିଲେ, କାହିଁକି ନା ମାନେ ସେତେବେଳେ ପୁରୀକୁ ଯିବା ପାଇଁ ଅତ୍ୟନ୍ତ ମାନେ ଯେଉଁ ମାର୍ଗର ପ୍ରକୃଷ୍ଟ ନଥିଲା ଏବଂ ମାର୍ଗ ସୁଲଭ ନଥିଲା। ଏହି କାରଣରୁ ଅନେକ ଲୋକ ଯିବା ଆସିବାର ଟିକେ ଅସୁବିଧା ହେଉଥିଲା। ତଥାପି ଭକ୍ତ ମନରେ ଯେଉଁ ଶ୍ରଦ୍ଧା ସୃଷ୍ଟି ହୁଏ, ଭକ୍ତ ମନରେ ଭଗବାନଙ୍କୁ ଦେଖିବାର ଯେଉଁ ଆଗ୍ରହ ସୃଷ୍ଟି ହୁଏ, ଭକ୍ତ ମନରେ ପ୍ରଭୁଙ୍କୁ ଜାଣିବାର ଯେଉଁ ଜିଜ୍ଞାସା ସୃଷ୍ଟି ହୁଏ, ଏହି ଭାବକୁ ନେଇ ଦେଖନ୍ତୁ କିଭଳି ଭାବରେ ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଘଣ୍ଟୁଆ ଘଣ୍ଟନାଦ କରୁଛନ୍ତି। ସେତେବେଳେ ଏତେ ମଠା ପାଟ, ଏ ଯେଉଁ ରଙ୍ଗୀନ ପୋଷାକ ଏତେ ସବୁ ନଥିଲା। ଆପଣମାନେ ଦେଖନ୍ତି ଇଏ ପାରମ୍ପରିକ ରଥଯାତ୍ରା ସେତେବେଳର ଦୃଶ୍ୟ, କିଭଳି ଧଳା ମଠା କେବଳ ପରିଧାନ କରି ଇଏ ସମସ୍ତ ସେବକ ବନ୍ଧୁମାନେ ପ୍ରଭୁଙ୍କୁ କିଭଳି ଭାବରେ ଧୀରେ ଧୀରେ ନେଇ ଆସୁଛନ୍ତି ରଥକୁ। ସେ ଦୃଶ୍ୟ ଦେଖିଲେ ମନେ ପଡ଼େ ଆଜିର ଦୃଶ୍ୟ ଏବଂ ସେଦିନର ଦୃଶ୍ୟ, ଆକାଶ ପାତାଳ ପ୍ରଭେଦ। କାରଣ ଆଜିର ଏ ଯେଉଁ ଟେକ୍ନିକାଲ ସୁନ୍ଦର ଭାବରେ ପ୍ରଭାବ ହେଇଛି, ଏହାର ବିସ୍ତାର ହେଇଛି। ଏବଂ ଦେଖନ୍ତୁ କିଭଳି ଭାବରେ ବର୍ଷା ହେଉଛି, କିଭଳି ଭାବରେ ରଥକୁ ଧୀରେ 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 ଧୀରେ, ସେତେବେଳେ ରଥଯାତ୍ରା କିଭଳି ଭାବରେ ଘର ଘର ନାଦ କରି ବଡ଼ଦାଣ୍ଡ ଉପରେ ଚାଲୁଥିଲା। ଆଜି ତ ବଡ଼ଦାଣ୍ଡ ପିଚୁ ହେଇଗଲାଣି, କିନ୍ତୁ ସେତେବେଳେ ଯେଉଁ ରଥଯାତ୍ରା ହେଉଥିଲା ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ବାଲି। କିଏ କିଏ କହନ୍ତି ନବଦିନ ବ୍ୟାପୀ ମଧ୍ୟ ପ୍ରଭୁଙ୍କର ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରୁନଥିଲା ଏବଂ ସେତେବେଳେ ଗୋଟେ ସେବକମାନେ ଟାଣୁଥିଲେ, ତାଙ୍କୁ କଳା ବେଣ୍ଠିଆ ସେବକ କହନ୍ତି। ସେତେବେଳେ ହାତୀ ମଧ୍ୟ ରଥ ଟାଣୁଥିଲେ, କିନ୍ତୁ ଆଜିର ଏଇ ଯେଉଁ ଘର ଘର ନାଦ କରି ରଥ ଗଡ଼ିବ ଆପଣମାନେ ଦେଖିବେ, ଇଏ ତ ପିଚୁ ହେଇଗଲାଣି। ସେତେବେଳେ ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାର ତ ଶମ୍ଭୁ ସୁଜାନା। ସେତେବେଳେ ଭଗବାନଙ୍କ ଇଚ୍ଛାରେ ରଥ, ଭଗବାନ ଯେଭଳି ଭାବରେ ଚାହାନ୍ତି, ଦେଖନ୍ତୁ କିଭଳି ଭାବରେ ଆଲଟ ପଡ଼ୁଥିଲା ସେତେବେଳେ, କିଭଳି ଭାବରେ ଚାମର ପଡ଼ୁଥିଲା ଏବଂ ସେବକମାନେ କିଭଳି ଭାବରେ ପ୍ରଭୁଙ୍କର ଯେଉଁ ସେବା କରୁଥିଲେ ଏବଂ ନିଜ ମନ ପ୍ରାଣ ଢାଳିକି ସେବା କରୁଥିଲେ। ପ୍ରତ୍ୟେକ ଛତା ଧରିକି କିଭଳି ଭାବରେ ବର୍ଷାରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଛତ୍ରୀ ଧରୁଥିଲେ। ସେତେବେଳେ ଇଏ ଛତାର ଯଦି ବ୍ୟବହାର ଥିଲା, କିନ୍ତୁ ତାଳପତ୍ର ଛତାର ଅନେକାଂଶରେ ବ୍ୟବହାର ଥିଲା ଏବଂ ରଥର ଏତେ ଉନ୍ନତି ନଥିଲା। ବର୍ତ୍ତମାନ ବ୍ରେକ୍ ଲାଗିଛି, ଆପଣ ଦେଖିବେ ପୁଲି ଲାଗିଛି। ସେତେବେଳେ ଏତେ ଉନ୍ନତି ନଥିଲା। ତଥାପି ଭକ୍ତ ତାଙ୍କ ମନରେ କିଭଳି ଭାବରେ ପ୍ରଭୁଙ୍କର ରଥକୁ ସମ୍ପାଦନ କରିବା ପାଇଁ, ରଥଯାତ୍ରାକୁ ସମ୍ପାଦନ କରିବା ପାଇଁ ରଥକୁ ଟାଣି ଟାଣି ବି ନେଉଥିଲେ। ଆଉ ସେତେବେଳେ ରଥଯାତ୍ରା, ବର୍ତ୍ତମାନ ରଥଯାତ୍ରା ପାର୍ଥକ୍ୟ ଦେଖନ୍ତୁ।